ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡରେ ଅବସରପ୍ରାପ୍ତ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ଅବସରରେ ଅଶ୍ୱିନୀ ଗୌରାଙ୍ଗ ଓ ଚମ୍ପାବତୀ ଜଗବନ୍ଧୁ ସ୍ମାରକୀ ମେଧାବୃତ୍ତି ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲିଖଣ୍ଡ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର ସଭାପତି ବସନ୍ତ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଧାମନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ପବିତ୍ର ପାଣିଗ୍ରାହୀ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବାଲିଖଣ୍ଡ ଡିଗ୍ରୀ କଲେଜର ଅଧ୍ୟାପକ ବସନ୍ତ କୁମାର ବେହେରା, ସରପଞ୍ଚ ଶ୍ରୀମତୀ କାମିନୀଲତା ସେଠୀ, ସମିତି ସଭ୍ୟ ମାନଭଞ୍ଜନ ଶିଅଳ ଯୋଗଦେଇ ସଂଘର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ସଂଘର ସଭ୍ୟ ଅରୁଣ କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ବଳରାମ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଘର ସଭ୍ୟ ପ୍ରଫୁଲ୍ଲ କୁମାର ଦାସ ଓ କୃପାସିନ୍ଧୁ ମଲ୍ଲିକଙ୍କ ସହାୟତାରେ ଅଶ୍ୱିନୀ ଗୌରାଙ୍ଗ, ଚମ୍ପାବତୀ ଜଗବନ୍ଧୁ ସ୍ମାରକୀ ମେଧାବୃତ୍ତି ଚୟନ ପରୀକ୍ଷାରେ କୃତି ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଚୟନ ପରୀକ୍ଷାରେ ତୃତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 293 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 97 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ସେହି ମଞ୍ଚରେ ଅତିଥିଙ୍କ ଦ୍ୱାରା ଛଅ ଜଣ ଅବସରପ୍ରାପ୍ତ ବରିଷ୍ଠ ବ୍ୟକ୍ତିଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଂଘର ବରିଷ୍ଠ ସଭ୍ୟ ଦିଲୀପ କୁମାର ମହାନ୍ତି, ଉମେଶ କୁମାର ମିଶ୍ର, ଗଙ୍ଗାଧର ମଲ୍ଲିକ, ଗଗନ ସାହୁ, କାଳନ୍ଦୀ ଚରଣ ନାୟକ, କୈଳାସ ମହାକୁଡ଼, ଉଦୟନାଥ ବେହେରା, କୈଳାସ ବାରିକ, ଖଗେନ୍ଦ୍ର ସାହୁ, ସନାତନ ନାୟକ, ଅଶ୍ୱିନୀ ପାଣିଗ୍ରାହୀ ଓ ମକରଧର ବଳ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ସଭ୍ୟ ସାମନ୍ତ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।